ମାମା, ୱେଟ୍ ୱେଟ୍, ମୁଁ ଭାଉଜଙ୍କର ଫଟୋ କ୍ଲିକ୍ କରିବି, ୱେଟ୍। ଭାଉଜ, ତମ କାନ ଫୁଲଟା ନା ବଙ୍କା ହେଇଯାଇଛି, ରୁହ ରୁହ, ମୁଁ ସିଧା କରିଦଉଛି।
ହେ ଭଗବାନ, ଏ ଶୁଭ ବେଳାରେ ଏ କି ଅଶୁଭ ସଂକେତ! ଏମିତି କାହିଁକି ହେଲା? ନୂଆ ବୋହୂର ଗୃହ ପ୍ରବେଶରେ ଏମିତି କାଚ ଭାଙ୍ଗିବାଟା ଜମା ଭଲ ନୁହେଁ। ଇଏ ପୁଣି କୋଉ ବିପଦର ସଂକେତ?
ସରି ମାମା, ସରି, ମୋର ଭୁଲ ହେଇଗଲା। ଅଜାଣତରେ ମୋ ଗୋଡ଼ ବାଜିକି ଭାଙ୍ଗିଗଲା। ସରି ମାମା।
ଆରେ, କାଚ ଭାଙ୍ଗିଲେ ଅଶୁଭ ବୋଲି ତତେ କିଏ କହିଲା? କାଚ ଭାଙ୍ଗିଲେ ଶୁଭ ହେଇଥାଏ।
ରିଲାକ୍ସ ମମ୍, ସେ ଏସବୁ ଜାଣିକି କରିନି, ବାସ୍ ତା ଗୋଡ଼ ବାଜିଗଲା।
ବଡ଼ମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଗଦାଧର ମଉସାଙ୍କୁ କହିକି ସବୁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି, 2 ମିନିଟ୍ ଲାଗିବ।
ହେମା ଲକ୍ଷ୍ମୀ, ତୁ ଏ କ'ଣ କରୁଛୁ? ସେମିତି ଅନର୍ଥ କରନା ରେ ମା। ତୁ ଏ ଘରର ବଡ଼ ବୋହୂ, ଏ ଘରର ଲକ୍ଷ୍ମୀ। ମୋ ଘର ଏରୁଣ୍ଡିରେ ପଡ଼ିବାକୁ ଯାଉଥିବା ତୋର ଏ ସୁଖ ସମୃଦ୍ଧିର ପାଦ ଯଦି ପଛକୁ ଫେରିଯାଏ, ତାହେଲେ ମୋ ଘରର ସୁଖ ଶାନ୍ତି ଚାଲିଯିବ। ଦେଖ ମା, ଯେମିତି ଧନୁରୁ ବାହାରୁଥିବା ତେର ଆଉ ପାଟିରୁ ବାହାରୁଥିବା କଥା ପଛକୁ ଫେରି ଯାଇପାରେନି, ଠିକ୍ ସେମିତି ତୋର ଏ ଘରେ ପଡ଼ୁଥିବା ଶୁଭପାଦ ଆଉ ପଛକୁ ଫେରି ଯାଇପାରିବନି। ଦେଖ ମା ଲକ୍ଷ୍ମୀ, ତୁ ଯଦି ତୋ ପାଦ ପଛକୁ ଫେରେଇ ନେବୁ, ତାହେଲେ ମୋର ଏ ଘରକୁ ସୁଖ ଶୁଭର ଆଗମନ ନୁହଁ, ବରଂ ଅଶୁଭର ଆଗମନ ହେଇଯିବ। ତେଣୁ ମୁଁ ସେମିତି ହେବାକୁ ଦେବିନି, ଆଉ ତୋ ପାଦ ପଛକୁ ଫେରି ପାରିବନି।
ହେଲେ ମମ୍, ପାଦ ଯଦି ପଛକୁ ନ ଫେରେଇ ନେବେ, ଆଗରେ କେମିତି ରଖିବେ? ଆଗରେ ତ ଭଙ୍ଗା କାଚ ପଡ଼ିଛି ନା।
ବଡ଼ମା, କାଚ ପଡ଼ିଛି, ଗଲେ ତାଙ୍କ ପାଦ ଖଣ୍ଡିଆ ହେଇଯିବନି?
ମାମା, ତମେ ଭାଉଜଙ୍କୁ ଏସବୁ କ'ଣ କରିବାକୁ କହୁଛ?
ଗଡ଼ି ଯାଇଥିବା ସମୟ ଯେମିତି ପଛକୁ ଫେରେନି, ଠିକ୍ ସେମିତି ଏବେ ପାଦ ପଛକୁ ଫେରିବନି। ଦେଖ ଲକ୍ଷ୍ମୀ, ତୋର ଏ ମଙ୍ଗଳ ପାଦ ଯଦି ପଛକୁ ଫେରିବ, ତାହେଲେ ମୋ ଘରର ଅମଙ୍ଗଳ ହେବ।
ସଂଯୁକ୍ତା, ତମେ ତାକୁ କ'ଣ କରିବା ପାଇଁ କହୁଛ, ତମେ ବୁଝିପାରୁଛ ତ?
ଏ ପାଦ ଏବେ କେବଳ ଆଗକୁ ବଢ଼ିବ, ପଛକୁ ଫେରିବନି।
ମମ୍, ଏ କାଚ ଉପରେ ପାଦ ରଖିଲେ ତାଙ୍କର କ'ଣ ଅବସ୍ଥା ହେବ ତମେ ଭାବିପାରୁଛ ତ? କାଚଟା ପଡ଼ିଗଲା, ଏଇଟା ଗୋଟେ କୋଇନ୍ସିଡେଣ୍ଟ। ଏଠି ମଙ୍ଗଳ ଅମଙ୍ଗଳ କୋଉଠି ରହିଲା ମମ୍? ଏସବୁ କରିବା କ'ଣ ନିହାତି ଜରୁରୀ?
ଏ ସଂସାରରେ ସଂଯୋଗ ବୋଲି କିଛି ନଥାଏ ରେ ବାବା। ନୂଆ ବୋହୂ ଘରେ ପାଦ ଦଉ ଦଉ ଯଦି ତାକୁ ଏତେ ବଡ଼ ପରୀକ୍ଷାର ସାମ୍ନା କରିବାକୁ ପଡ଼ୁଛି, ତାହେଲେ ଭାବି ନେବ ଏଇଟା ସାମାନ୍ୟ ସଂଯୋଗ ନୁହେଁ, ଏଇଟା ନିୟତିର ନିର୍ଦ୍ଦେଶ। ତେଣୁ ତାକୁ ଏ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ।
ମୋ ପରିବାରର ସୁଖ ଆଉ ମଙ୍ଗଳ ପାଇଁ ମୁଁ କିଛି ବି କରିପାରିବି ମା।
ନାଇଁ ଲକ୍ଷ୍ମୀ, ତମେ ଭଙ୍ଗା କାଚ ଉପରେ ତମ ପାଦ ରଖିଲେ ତମ ଅବସ୍ଥା କ'ଣ ହେବ ତମେ ଭାବିପାରୁଛ ତ? ତମେ ଏମିତି କରିବା କିଛି ଦରକାର ନାହିଁ।
ତମେ ଚାହିଁଲେ ମନା କରିପାରିବ।
ନାଇଁ, ଆପଣ ଭରସା ରଖନ୍ତୁ, ମୋର କିଛି ବି ହବନି। ଏଇଟା ବିଶ୍ୱାସର ପ୍ରଶ୍ନ। ଆସ୍ଥା ଆଉ ବିଶ୍ୱାସରେ ବହୁତ ଶକ୍ତି ଥାଏ, ଆଉ ମୋର ବିଶ୍ୱାସ ଯେ ମୋର କିଛି ବି ହବନି। ତେଣୁ ମୁଁ ମୋର ଏଇ ପାଦ ଆଉ ପଛକୁ ଫେରେଇ ନେବିନି।
ସାବାସ, ମୋର ବିଶ୍ୱାସ ଥିଲା ଲକ୍ଷ୍ମୀ, ଏ ଘରର ମଙ୍ଗଳ ପାଇଁ ତତେ ଯେତେ କଷ୍ଟ ହେଲେ ବି ତୁ ପଛଘୁଞ୍ଚା ଦବନି। ଅତି କମରେ 7 ପାଦ ଆଗକୁ ବଢ଼େଇ ଦେ ମା, ତାପରେ ମୁଁ ନିଜେ ଏସବୁକୁ ସଫା କରିଦେବି।
ଲକ୍ଷ୍ମୀ,
ହେ ଭଗବାନ, ଏସବୁ କ'ଣ ହେଇଯାଉଛି?
ହେ ଭଗବାନ, ତମ ପାଦରୁ କେତେ ବ୍ଲଡ ବାହାରୁଛି। ଦେଲ ଦେଲ ତମ ପାଦ।
ଆରେ, ଆପଣ ମୋ ପାଦ ଧରନ୍ତୁନି। ଆପଣ ମୋ ପାଦ ଧରିବା ଶୋଭା ପାଉନି, ଛାଡ଼ନ୍ତୁ।
ଏଥିରେ ଅସୁବିଧା କ'ଣ ଲକ୍ଷ୍ମୀ? ତମକୁ ସବୁ ବିପଦରୁ ରକ୍ଷା କରିବି ବୋଲି ବେଦୀ ଉପରେ ମୁଁ ତମକୁ ବଚନ ଦେଇଛି। ତେଣୁ ତମକୁ ସବୁ ବିପଦରୁ ରକ୍ଷା କରିବା ମୋ କର୍ତ୍ତବ୍ୟ। କିଏ ଶୀଘ୍ର ଯାଇ ଫାଷ୍ଟ ଏଡ୍ ବକ୍ସ ନେଇକି ଆସ। ଧୈର୍ଯ୍ୟ ଧର।
ଏବେ ମୋତେ ଟିକେ ଭଲ ଲାଗୁଛି, ଏବେ ମୁଁ ଠିକ୍ ଅଛି।
ଲକ୍ଷ୍ମୀ, ତୁ ଆଜି ଏ କାଚରେ ଚାଲି ତୋର ଏ ଘର ପ୍ରତି କେତେ ସ୍ନେହ ଆଉ ଆଦର ଅଛି ସେଇଟା ପ୍ରମାଣିତ କରିଦେଲୁ। ତୋ ପାଦର ଏ ଲହୁ ଆଉ ଆଖିର ଏ ଲୁହ ପ୍ରମାଣ କରିଦେଲା ଯେ ତୋ ହୃଦୟଟା କେତେ ବଡ଼। ତୁ ଖାଲି ନାଁକୁ ଲକ୍ଷ୍ମୀ ନୁହଁ, ତୁ ସତରେ ମୋ ଘରର ଲକ୍ଷ୍ମୀ।
ପିଲାଟା ଘରେ ପାଦ ଦଉ ଦଉ ତା ପାଦକୁ ଲହୁଲୁହାଣ କରିଦେଲେ। ଏବେ ପ୍ରଶଂସାରେ ପୋତି ପକେଇଲେ କଷ୍ଟଟା କ'ଣ କମିଯିବ କି? ଘରେ ପଶୁ ପଶୁ ତ ଏଇ ଅବସ୍ଥା, ଆଗକୁ ବିଚାରୀ ଝିଅଟାର ଅପା କି ଅବସ୍ଥା କରିବେ କେଜାଣି।
ରୋଷେଇ ସରିଗଲାଣି, ଖାଇବା ପାଇଁ ବାଢ଼ିଦେବି?
ନାଇଁ, ଭୋକ ନାହିଁ।
ମୋତେ ବି ଭୋକ ନାହିଁ। ତମେ ଗୋଟେ କାମ କର, ପିଲାମାନଙ୍କୁ କ'ଣ ଦିଟା ଖାଇବାକୁ ଦେଇଦିଅ।
ଆଲୋ ମା ଲକ୍ଷ୍ମୀ, ପିଲାମାନଙ୍କ ପାଇଁ ଖାଇବାଟା ବାଢ଼ି।
ଏବେ ବୁଝିପାରୁଛ ତ ଆମ ଲକ୍ଷ୍ମୀ ଘର ପାଇଁ କ'ଣ ଥିଲା, କ'ଣ ସବୁ କରୁଥିଲା? ସେ ଏକା ଏ ପୁରା ଘରକୁ ସମ୍ଭାଳୁଥିଲା। ଆରେ ମୋ ବିପି ମେଡ଼ିସିନଠୁ ଆରମ୍ଭ କରି ତମ ବେକ ଦରଜର ମଲମ ପର୍ଯ୍ୟନ୍ତ ଖୋଜିବା ଆଗରୁ ଆଣି ପହଞ୍ଚେଇ ଦେଉଥିଲା। ସେ ଯେବେଠୁ ଘରକୁ ଆସିଲାଣି ନା, ସେବେଠୁ ତମକୁ ରୋଷେଇ ଘର ମାଟି ମାଡ଼ିବାକୁ ଦେଇନି। ଆରେ କହିବା ଆଗରୁ ସମସ୍ତ ମନ କଥା ସେ ବୁଝିପାରୁଥିଲା। ମୋ ଝିଅ ଏ ଘରୁ ଚାଲିଗଲା ନିଜେ ଏ ଘର ଲକ୍ଷ୍ମୀ ଛଡ଼ା ହେଇଗଲା ଭଳି ଲାଗୁଛି। ମୁଁ ତ କହିବି ମୋ ଲକ୍ଷ୍ମୀ ମୋ ଘରର ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଥିଲା। ଜାଣିଛ ଭାଇ, ଖାଲି ମୋର ନୁହେଁ, ତା ଖୁଡ଼ି, ତା ଭାଇ ଭଉଣୀ, ସୁପ୍ରିୟା, କାହାକୁ କ'ଣ ଖାଇବାକୁ ପସନ୍ଦ ସବୁ ଜଣାଥିଲା ତାକୁ। ସେ ତ ମୁହଁ ଦେଖି ପେଟ କଥା ବୁଝିପାରୁଥିଲା। ଆମ ସୁପ୍ରିୟା ତା ସହିତ ସବୁବେଳେ ବାଦ କରେ, ତା କଟୁ କଥା କହେ, ତାପରେ ଅଭିମାନ କରେ। ହେଲେ ମୋ ଲକ୍ଷ୍ମୀର ମନ ଏତେ ବଡ଼ ଯେ ସେ କେବେ କିଛି ବି କହେନି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ସେ ଖାଏ। ଭାଇ, ମୋ ଝିଅ ତ ସାକ୍ଷାତ ଅନ୍ନପୂର୍ଣ୍ଣା ଥିଲା।
ତମେ କି ମନ ଦୁଃଖ କରୁଛ? ଦେଖିବ, ଆମ ଲକ୍ଷ୍ମୀ ଯେଉଁ ଘରକୁ ବୋହୂ ହେଇଯାଇଛି ସେ ଘରକୁ ସେ ହସ ଖୁସିରେ ଭରିଦେବ।
ହଁ ଭାଇ, ମୋ ଝିଅ ସୁଖରେ ସଂସାର କରୁ। ତାକୁ ସୁଖରେ ଦେଖିଲେ ନା ମୋ ମନକୁ ବହୁତ ଶାନ୍ତି ମିଳିବ। କାହିଁକି ନା ମୋ ଝିଅ ବହୁତ ଦୁଃଖ ପାଇଛି, ବହୁତ ଦୁଃଖ ସହିଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତା କାନିରେ ଠାକୁରେ ସୁଖ ମୁଠେ ବାନ୍ଧି ଦିଅନ୍ତୁ।
ଭଗବାନଙ୍କ ଉପରେ ଭରସା ରଖ ମାୟା, ଦେଖିବ ସବୁ ଠିକ୍ ହେଇଯିବ।
ଭାଇ, ପିଲାମାନେ ବି ଦୁଃଖରେ ବସିଥିବେ। ମୁଁ ଯାଉଛି ତାଙ୍କୁ କ'ଣ ଦିଟା ଖୁଆଇ ଦେଇ ଆସେ। ମୋତେ ଏତେ ଦୁଃଖ ଲାଗୁଛି ମାନେ ସେମାନଙ୍କୁ କେତେ ଦୁଃଖ ଲାଗୁନଥିବ।
ଆଉ ତମମାନେ ଡେରି କାହିଁ କରୁଛ? ଖାଇବା ଆରମ୍ଭ କର।
ଲକ୍ଷ୍ମୀ, ନିଅ ଖାଅ।
ପ୍ରଥମେ ଆପଣ ଖାଆନ୍ତୁ, ତାପରେ ମୁଁ ଖାଇବି।
ଆରେ ଆରେ ରେ, ତମମାନେ ଏମିତି ଛିଡ଼ା ହେଲେ ନୂଆ ବୋହୂଟା ଖାଇବ କେମିତି? ତମମାନେ ଯାଅ, ତାକୁ ଟିକେ ଶାନ୍ତିରେ ଖାଇବାକୁ ଦିଅ।
କି କଥା କହୁଛ ଜେଜେମା, ଆମେ କ'ଣ ତାଙ୍କ ଖାଇବା ଛଡ଼େଇ ଦଉଛୁ? ଭାଉଜ, ତମେ କାହା କଥା ଶୁଣନି, ବିନ୍ଦାସ ଖାଇଲ, ପେଟ ଭରି ଖାଅ।
ହୋ, ଆରେ ନୂଆ ଭୁଆଶୁଣୀ ବୋହୂଟାକୁ କାହିଁକି ହଇରାଣ କରୁଛୁ କହିଲୁ ଦେଖିଆ? ସେ କିଛି ଖାଇନଥିବ, ତାକୁ ଟିକେ ଖାଇବାକୁ ଦିଅ। ଚାଲ, ଆମେ ସମସ୍ତେ ଚାଲିଯିବା, ସେ ଖାଇବ। ଚାଲ।
ମା ଏକଦମ ଠିକ କଥା କହୁଛନ୍ତି। ଚାଲ ଆମେ ସମସ୍ତେ ଏଠୁ ଯିବା, ସେ ଦି ଜଣଙ୍କୁ ଏକୁଟିଆ ଖାଇବାକୁ ଦିଅ।
ଆଚ୍ଛା ହଉ, ଏବେ ନିଅ ଖାଇଦିଅ। ଲକ୍ଷ୍ମୀ, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ସବୁବେଳେ ସ୍ୱସ୍ତିକ ମୋ ହାତରୁ ଖାଏ ତ, ଆଜି ସେ ଖାଇବା ଖାଉଥିବ କି ନାହିଁ କିଏ ଜାଣେ।
ଆଚ୍ଛା ଏଇ କଥା, ରୁହ ମୁଁ ଏଇନେ ସ୍ୱସ୍ତିକକୁ ଭିଡ଼ିଓ କଲ୍ କରୁଛି, ତମେ କଥା ହେଇଯିବ ଆଉ ସେ ଖାଇଲା କି ନାହିଁ ତାକୁ ପଚାରି ବି ଦେବ ଆଉ ତାକୁ ଖାଇବା ପାଇଁ କହିବ।
ନାଇଁ ନାଇଁ, ଥାଉ, କଲ୍ କରନ୍ତୁନି।
କାହିଁକି ଲକ୍ଷ୍ମୀ?
ତା ସହିତ କଥା ହେବା ପାଇଁ ମୋର ବି ବହୁତ ଇଚ୍ଛା ଅଛି, ହେଲେ ସେମାନଙ୍କୁ କେତେ ଦିନ ମୁଁ ଏମିତି କଲ୍ କରି ଖାଇବା ପାଇଁ କହିବି? ଏବେ ସେମାନଙ୍କୁ ମୋ ବିନା ରହିବାର ଅଭ୍ୟାସ କରିବାକୁ ହେବ। ସେମାନଙ୍କୁ ଏକା ଖାଇବାକୁ ଦିଅନ୍ତୁ।
ହୁଁ, ସେ କଥା ବି ଠିକ୍। ହଉ ନିଅ, ତମେ ଖାଇଦିଅ। ଆରେ ତମକୁ କଲ୍ରେ କଥା ହୁଅ କହିଲେ ବି ହଉନ କି ଖାଇଦିଅ କହିଲେ ବି ଖାଉନ। ଏମିତି ମନ ଦୁଃଖରେ ଆଉ କେତେ ଦିନ ଉପବାସରେ ରହିବ?
ଆପଣ ଖାଇଦିଅନ୍ତୁ।
ନା, ତମେ ନ ଖାଇଲା ପର୍ଯ୍ୟନ୍ତ ମୁଁ ବି ଖାଇବିନି।
ଆପଣ ଜାଣିଛନ୍ତି, ମୋ ଜେଜେମା ଛୋଟବେଳେ ମୋତେ ପରିରାଇଜ ଗପ ଶୁଣାଏ। ମୋତେ ସବୁବେଳେ ଗୋଟିଏ କଥା ହିଁ ପଚାରେ, ଆଚ୍ଛା କହିଲୁ ଦେଖି, ଭଗବାନ ଯଦି ତୋ ସାମ୍ନାରେ ପ୍ରକଟ ହେଇଯାଆନ୍ତି ତାହେଲେ ତୁ ତାଙ୍କୁ କେମିତିକା ବର ମାଗିବୁ? ଆଉ ମୁଁ ତାଙ୍କୁ ସବୁବେଳେ ପଚାରେ କି ତୁ କହୁନୁ ଜେଜେମା, ମୁଁ କେମିତିକା ବର ମାଗିବି? ମୋ ଜେଜେମା ହସିକି କୁହେ, ତତେ ଉପାସ ଦେଖି ଯିଏ ଖାଇପାରୁନଥିବ ତୁ ସେମିତି ବରଟିଏ ମାଗିବୁ। ଆଜି ଆପଣଙ୍କୁ ଦେଖି ମୋତେ ସେଦିନ କଥା ମନେ ପଡ଼ିଯାଉଛି। ଆପଣ ଠିକ୍ ସେମିତି।
ଆଚ୍ଛା, ତମେ ତାହେଲେ ଜାଣି ଶୁଣି ତମ ବରର ପରୀକ୍ଷା କରିବାକୁ ଚାହୁଁଛ, ସେଥିପାଇଁ ତମେ ଏମିତି ଉପବାସ ରଖୁଛ ନା?
ଆରେ ନାଇଁ ନାଇଁ।
ଯଦି ନାଇଁ ନାଇଁ ତାହେଲେ ନିଅ ଖାଇଦିଅ।
ଆପଣ ଜାଣି ଶୁଣି ତାହେଲେ ମୋତେ ଲଙ୍କା ଖୁଆଇଛନ୍ତି ନା? ଥାଉ, ମୋର ଆପଣଙ୍କ ହାତରୁ ଖାଇବାର ନାହିଁ।
ସରି ବାବା ସରି, ରୁହ, ଏଇ ରସଗୋଲାଟା ଖାଇଦିଅ। ରସଗୋଲା ଖାଇଲେ ରାଗଟା କମିଯିବ। ନିଅ, ଆଙ୍କର ଆ।
ଖା।
କାକା, ଏ ବାହାଘର ବହୁତ ଖରାପ ନା? ମୁଁ ବି ଏମିତି ବଡ଼ ହେଲେ ମତେ ବି ଏ ବାହା କରି ଆଉ କାହା ଘରକୁ ପଠେଇଦବ?
ନାଇଁ ରେ ବାପା, କେବଳ ଝିଅମାନେ ବାହା ହେଲେ ପର ଘରକୁ ଯାଆନ୍ତି, ପୁଅମାନେ ତ ବାହା ହେଲା ପରେ ନିଜ ଘରେ ରହନ୍ତି।
ଏମିତି କାହିଁକି କାକା? ଖାଲି ଝିଅମାନେ ହିଁ ବାହା ହେଇକି ଶାଶୁ ଘରକୁ କାହିଁକି ଯାଆନ୍ତି?
ଆଲୋ ମା, ଏଇଟା ହେଉଛି ସମାଜର ନିୟମ।
ଏଇ ନିୟମକୁ କ'ଣ ବଦଳି ହବନି?
ନିଶ୍ଚୟ ବଦଳି ହେବ, କିନ୍ତୁ ଏ ନିୟମକୁ ବଦଳିବାକୁ ହେଲେ ପ୍ରଥମେ ସମାଜକୁ ପ୍ରଶ୍ନ କରିବାକୁ ହେବ, ସମାଜ ସହିତ ଲଢ଼େଇ କରିବାକୁ ହେବ, ଆଉ ସେଥିପାଇଁ ନିଜକୁ ଦୃଢ଼ କରିବାକୁ ହେବ। ତୁ ଆମର ଆଗ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହ, ତାପରେ ଦେଖିବୁ ସମସ୍ତେ ତୋ କଥା ଶୁଣିବେ। କାହିଁକି ନା ଯେତେବେଳେ ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେବେ ନା, ସେତେବେଳେ ସେମାନେ ସମାଜ ସହିତ ଲଢ଼େଇ କରି ପରିବର୍ତ୍ତନ ଆଣିପାରିବେ। ବୁଝିଲୁ?
ତୁ ଯାହା କହ, ମୋ ନାତୁଣୀ ବୋହୂର ମୁହଁଟାକୁ ଚାହିଁଦେଲେ ମୋ ପେଟ ପୁରି ଯାଉଛି।
ଆଜିଠୁ ତୋ ଜୀବନର ନୂଆ ଅଧ୍ୟାୟ ଆରମ୍ଭ। ଭଗବାନ କରନ୍ତୁ ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଶୁଣୁ, ମୁଁ ବୁଢ଼ୀ ଲୋକ, ପାଚିଲା ଫଳ, କେତେବେଳେ ଖସି ପଡ଼ିବି କିଏ ଜାଣେ। ତା ପୂର୍ବରୁ ମୋ ଇଚ୍ଛା ପୂରଣ ହେବା ଦରକାର। କ'ଣ କହିଲି ବୁଝିପାରିଲୁ ତ? ଆକାଂକ୍ଷା, ତାକୁ ନେଇକି ଆ। ଚାଲ ଆମେ ସବୁ ଯିବା।
ବୁଝିଲ ଭାଉଜ, ତମେ ତମର ସେ ଲାଜକୁ ଟିକେ ମୋ ଭାଇ ପାଇଁ ବଞ୍ଚେଇକି ରଖ, ସେତେବେଳେ ବହୁତ ଦରକାର ପଡ଼ିବ।
ଓହୋ, ଟିକେ ରହ, ପରଫ୍ୟୁମରେ ମତେ ଗାଧେଇ ଦେବୁ ନା କ'ଣ?
କି କଥା କହୁଛୁ ଭାଇ? ଆଜି ତୋର ଫାର୍ଷ୍ଟ ନାଇଟ୍ ଯେତେବେଳେ ତୁ ଟିକେ
ମହକିବା ଦରକାର ନା ଆଉ।
ତୁ ଯଦି କହିବୁ ତତେ କିଛି ଟିପ୍ସ ଦେବି କି?
ତୁ ଟିକେ ଚୁପ୍ ରହିବୁ, ନହେଲେ ତତେ ଭଲ କି ଦେବି।
ମତେ ଦେବି କ'ଣ? ହଁ, ମୋ କଥା ମାନୁନି। First impression is last impression. First ନାଇଟ୍ରେ କାହାର ମନ ଜିତିବାର ସବୁଠୁ ସରଳ ଉପାୟ କ'ଣ ଜାଣିଛୁ?
ତାଙ୍କ ହୃଦୟ ଜିତିବା ଆଗରୁ ତୋ ହୃଦୟ ତାଙ୍କ ପାଖରେ ହରେଇ ଦେ।
କାହିଁକିନା ପ୍ରଥମେ ଯିଏ ହାରେ ତାପରେ ସିଏ ଜିତେ। ଆରେ ସେ ମୁଭିର ଗୋଟେ ଡାଇଲଗ ଶୁଣିନୁ, हार कर जीतने वाले को बाजीगर कहते हैं। ଆଉ ଶୁଣ, ବେଶୀ ବଡ଼ ସ୍ୱାମୀ ହେବାକୁ ଚେଷ୍ଟା କରିବୁନି। ଆରେ ତାଙ୍କ ସାଙ୍ଗରେ ବେଷ୍ଟ ଫ୍ରେଣ୍ଡ ହେବାକୁ ଚେଷ୍ଟା କରିବୁ, ତାହେଲେ ଲାଇଫଟା ତୋର ପୁରା ଅଟୋମେଟିକ୍ ସ୍ମୁଥ୍ ଚାଲିବ, ପୁରା ସ୍ମୁଥ୍।
ଏଇ ଦେଖ, ନଣନ୍ଦର ରାଜନୀତି ଆରମ୍ଭ ହେଇଗଲାଣି, ଯାଇକି ଡୋର ପାଖରେ ଛିଡ଼ା ହେଇଗଲାଣି। ତାକୁ ତା ନଣନ୍ଦ ପୁଟୁଳି ଦିଅ, ନହେଲେ ସେ ବାଟ ଛାଡ଼ିବନି।
ଶୁଣ ଭାଉଜ, ମୁଁ ଭଲରେ କହିଦଉଛି, ମତେ ତମଠୁ ଗୋଟେ ସୁନ୍ଦର ଗିଫ୍ଟ ଦରକାର।
ଅନୁରାଗ, ଯା, କାରରେ ଗୋଟେ ସୁଟକେସ୍ ଅଛି, ତାକୁ ନେଇକି ଆସ।
ହଁ ଭାଇ।
ତମକୁ ତମ ଗିଫ୍ଟ ତ ମିଳିଯିବ, ହେଲେ ମୁଁ ତମକୁ ଗୋଟେ କଥା କହିବି?
ହଁ, କହୁନ।
ତମ ପାଇଁ ସବୁଠୁ ନିଆରା ଆଉ ସ୍ପେଶାଲ ଗିଫ୍ଟ ତ ମୁଁ ନିଜେ। ଆଜି ପରଠୁ ମୁଁ କେବଳ ତମର ଭାଉଜ ନୁହେଁ, ତମର ଗୋଟେ ଭଲ ସାଙ୍ଗ ହେବା ପାଇଁ ରେଡି ହେଇଯାଇଛି।
ସତରେ ଭାଉଜ?
ଭାଉଜ, ଏଇ ନିଅ।
ଏଇ ନିଅ ତମ ନଣନ୍ଦ ପୁଟୁଳି।
Thank you. ହଉ, ମତେ ତ ମୋ ଗିଫ୍ଟ ମିଳିଗଲା, ଏବେ ତମମାନେ କ'ଣ ପାଇଁ ବାହାର ଠିଆ ହେଲ? ତମେମାନେ ତମ ରୁମକୁ ବିଜୟ କର, ମୁଁ ସାଇଡ୍ ହେଇଯାଉଛି, ହେଲା?
ରୁହ।
ଏଇ, ତୁ ପରା ଶ୍ୱଶୁର, ତୋର ଏଠି କି କାମ?
ଆରେ, ମୋ ପୁଅ ବୋହୂ ନୂଆକରି ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେଣୁ ମୋ ବୋହୂର ଖୁସି ପାଇଁ ମୁଁ ତାଙ୍କୁ କିଛି ଦେବା ପାଇଁ ଚାହୁଁଛି। ନେ ମା, ଏଇଟା ନେ।
ଇଏ ଆଉ ଘରର କାଗଜପତ୍ର ୟା ନାଁରେ କରିଦେଇନି ତ?